ବହୁତ ଦିନ ପରେ କୁଆଡ଼େ ଯାଉଛ, କୁଆଡ଼େ?
ଆମେ ଯାଉଛୁ ଆଜି ସୁନାବେଶ ଦେଖିବା ପାଇଁକା। ଏମିତି କଣ ଦେଖାଯାଉଛି?
ଏବେ ବାହାରି ପଡ଼ିଲୁ ବସ୍ ଅଭିମୁଖେ।
ଏତେ ଗୁଡ଼େ କୁରକୁରି ଆଉ ମୁଁ। ଆଉ ଆଜି ମୋ ଭଉଣୀର ଫୋନ୍ ଚୋରି ହେଇଛି, ତ ଆମେ ଯାଇଥିଲୁ ଥାନା। ବହୁତ ମାନେ ଟେନସନ୍ରେ ଥିଲି, ତ ମୁଁ ଭିଡ଼ିଓ କିଛି କରିପାରିନି। ଫୋନ୍ ଜଣେ ପାଇଛି ବୋଲି ଜାଣିଲା ପରେ ଟିକେ ଏବେ ମାଇଣ୍ଡ କୁଲ୍ ଅଛି, ତ ମୁଁ ସେଥିପାଇଁ ଭିଡ଼ିଓଟା ବନଉଛି। ଫୋନ୍ ମିଳିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଜଗନ୍ନାଥ ଏତେ ଲୀଳା କରୁଛନ୍ତି, ଭଗବାନ।
ଯାହାର ଫୋନ ବିନା ଟେନସନରେ।
ସତରେ ସେମାନେ ଜଗା ବହୁତ ପରୀକ୍ଷା ନେଲା। ଫାଷ୍ଟ ବସ୍ ମିଳିଲାନି, ଫୋନ୍ ହଜିଗଲା। ବଳା ଠାକୁର କେତେ ଲୀଳା। ସେ ଫୋନ୍ଟା ଦେଲା। ଏବେ ଆମେ ଷ୍ଟେସନ ଚାଲିଲୁ, ଟ୍ରେନ୍ରେ ଯିବୁ। ଫାଇନାଲି ଫୋନ୍ଟା ମିଳିଲା। ଏବେ ଆମେ ଷ୍ଟେସନ ଆସିଲୁ, ଯିବୁ ଏବେ ଟ୍ରେନ୍କୁ ୱେଟ୍ କରିବା। ଟ୍ରେନ୍ 6ଟା 13ରେ ଅଛି। ଆରେ ରେଲୱେ କ'ଣ କି ଭୁବନେଶ୍ୱର ପ୍ଲାଟଫର୍ମଟା ଏମିତି? ଆରେ ୱାଓ, ଏମିତି ହେଇଛି ସତରେ ନା? ଆମର ଚଲେଇଛନ୍ତି ବୁଲି ବୁଲି। ଫାଇନାଲି ଷ୍ଟେସନ ପହଞ୍ଚି।
ଦିନ 2ଟାରେ ବାହାରିକି ଏବେ ଆମେ ପହଞ୍ଚୁଛୁ। ଦେଖନ୍ତୁ, ପ୍ଲାଟଫର୍ମରେ ଟାଇମିଂ ଲେଖା ହେଇଛି 11ଟା 8। 2ଟାରୁ 11ଟା 8 ହେଇଗଲା ପହଞ୍ଚିବାକୁ।
ଜଗା କେତେ ପରୀକ୍ଷା ନେଇଛି ଆଜି। ଫାଷ୍ଟ ତ ବସ୍ ବାଲା ନେଲା ନାହିଁ, ସେକେଣ୍ଡ ତ ଆମର ଗୋଟେ ବସ୍ରେ ଚଢ଼ିଲୁ, ସେଠୁ ଓହ୍ଲେଇଲୁ, ଫୋନ୍ ଚୋରି ହେଲା, ଥାନା, ତାପରେ ଥାନା ପରେ ରେଲୱେ ଷ୍ଟେସନରେ ସେ ମୋବାଇଲ ବାଲାକୁ ୱେଟ୍ କଲୁ, ମୋବାଇଲ କିଛି ଦେଖାଯାଉନି। ଆଉ ଜାଣିନୁ, ପଚାରି ପଚାରି ଯାଉଛୁ। ଯୋଉଠି ଡୋରି ଲଗେଇଲା ଜଗା। ଆଉ ଜଗା, ଆଉ କେତେ ପରୀକ୍ଷା ନବୁରେ ଜଗା? ଲାଷ୍ଟ ତୋ ପାଖରେ ପହଞ୍ଚିଲା ପରେ ତୁ ବରଷାରେ ବରଷ ଦେଲୁ। ତୁ ଏତେ କପଟିଆ। ରାତି 12ଟାରେ ଆମେ ଚାଲି ଚାଲି ଯାଉଛୁ ଠାକୁରଙ୍କ ସୁନାବେଶ ଦେଖିବା। ରାତି 12ଟାର ଏକ୍ସପିରିଏନ୍ସ ବଡ଼ ଦାଣ୍ଡରେ।
ଯେଉଁମାନେ ବି ସୁନାବେଶ ଦେଖିବା ପାଇଁ ଆସିପାରିନାହାନ୍ତି, ଏଠି ଦେଖିଦିଅନ୍ତୁ, ତିନି ଠାକୁର ରଥ ଉପରେ ଅଛନ୍ତି ସୁନା। ଏପଟେ ଦେଖନ୍ତୁ ଶ୍ରୀମନ୍ଦିର, ସେପଟେ ରହୁଛି ତିନି ଠାକୁରଙ୍କ ରଥ। କି ଅତୁଲ୍ୟ ଦୃଶ୍ୟ, ମାନେ ବହୁତ ଆତ୍ମାକୁ ଶାନ୍ତି ଲାଗୁଛି ଦେଖିକି ଏ ଦୃଶ୍ୟ।
ରାତି 1:30ରେ ଚା ପିଇବାର ମଜା ଅଲଗା ପୁରୀ ବଡ଼ଦାଣ୍ଡରେ। ତଥାପି କେତେ ଭିଡ଼ ଦେଖନ୍ତୁ। ରାତି 1:30 ହେଲାଣି, କିନ୍ତୁ ଭିଡ଼ ପ୍ରବଳ। ସାଙ୍ଗ ଦୁଇ ଜଣ ଯେଉଁ ଆସିଥିଲେ, ସେ ପଛରେ ରହିଗଲେ, ତ ୱେଟ୍ କରିଛି। 1:30 ହେଲାଣି।
ଦିନ 1ଟାରେ ଖାଇଥିଲୁ, ତାପରେ ଖାଇନାହୁଁ, ଭୋକ ଲାଗିଲାଣି, ତ ଏଠି ଦୋସା ମଗେଇଛୁ ଖାଇବା ପାଇଁ।
ରାତି 2ଟା ହେଇଗଲାଣି। ଆମେ ଥରେ ଦେଖି ଆସିକି ଦର୍ଶନ କରିକି ଆଉ ଥରେ ଯାଉଛୁ ଦର୍ଶନ କରିବା ପାଇଁ। ତଥାପି ଲୋକ କମୁନାହାନ୍ତି, 2ଟା ହେଲାଣି ବଡ଼ଦାଣ୍ଡରେ। ଏ ଜରି ଦେବାର ରହସ୍ୟ ହେଉଛି ମୋ ମୁଣ୍ଡ ଓଦା ନ ହେବ। ଏ ଜରି ଦେବାର ରହସ୍ୟ ହେଉଛି ମୋ ମୁଣ୍ଡ ଓଦା।
ଠାକୁରଙ୍କ ସୁନାବେଶ ସରିଲା, ଏବେ ଠାକୁରଙ୍କ ଶୃଙ୍ଗାର ବେଶ ଚାଲିଛି, ତ ଆମେ ଶୃଙ୍ଗାର ବେଶ ଦେଖିବା ପାଇଁ ପଳେଇ ଆସିଛୁ। ଶୃଙ୍ଗାର ବେଶ ପରେ ପରେ ଠାକୁରଙ୍କୁ ଭୋଗ ଲାଗିବ, ତ ଏଠି ଭୋଗ ଯାଉଛି ଠାକୁରଙ୍କ ପାଖକୁ। ସେକେଣ୍ଡ ଟାଇମ୍ ଯେଉଁ ଆସିଲି, ଠାକୁରଙ୍କୁ ପୁରା ମନ ଶାନ୍ତିରେ ଦେଖିଛି, ମନ ପୂରେଇକି।
ବଡ଼ ଦାଣ୍ଡରେ ଏମିତି ଭିଜିବା ସୌଭାଗ୍ୟରେ ଥିଲେ ମିଳେ ନା। ପୁରା ଓଦା।
ରାତି ସାରା ଆମେ ଏଇ ଦୋକାନ ତଳେ ବସିଛୁ ଆଉ ଏ ଦୁଇ ଜଣ ଏଠି ଶୋଇଛନ୍ତି।
ରାସ୍ତା କଡ଼ରେ ପଡ଼ିଥିବା ଭିକାରୀ। ଆଉ ଏପଟେ ବର୍ଷା ହେଉଛି ବଡ଼ଦାଣ୍ଡରେ। ରାତି ସାରା ଓଦା କପଡ଼ାରେ ବସିଛି, କ'ଣ କରିବା? ଶୌଚାଳୟ ଯାଇକି ଫ୍ରେଶ୍ ହେବା।
ପୁରୀ ଆସିବା ଆଉ ଖଜା ନ ନେଇକି ଗଲେ
ଭଲ ଆଉ ଏକା ଏକା ଖାଇଦିଅ।
ଠାକୁର ଦର୍ଶନ ପରେ ଆମେ ସମୁଦ୍ର କୂଳରେ ଏନ୍ଜୟ। ଆମ ବେଶ ଇଏ ହେଉଛି ଆମର।
ଏଇ ଚଷମାଟା ମତେ ଦେଇଦେବୁ, ଭଲ ଲାଗୁଛି।
ଆମର ବ୍ଲଗ। Oh my God!
ମୋ ଅଭିମୁଖେ ଏବେ ବାହାରିଲୁ ଆମେ। ପୁରୀ ଷ୍ଟେସନଟା ଭଲ ବ୍ୟବସ୍ଥା କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ଆକାରରେ କରିଛନ୍ତି। ଆଉ ଏଠି ଆମେ ଟ୍ରେନ୍ ୱେଟ୍ କରୁଛୁ। ବାବାରେ, କି ଭିଡ଼! ଠାକୁରଙ୍କ ପାଖରେ ବି ଏତେ ଭିଡ଼ ନଥାଏ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।